କରିକି ଆସିଲୁ ପଟ୍ଟାମୁଣ୍ଡାଇରୁ ଏଠି ରାଜନଗର। ଆପଣ ଦେଖିଲେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଲେ। ଆମର ଜାତୀୟ ଜେନେରାଲ ସେକ୍ରେଟାରୀ ଯେ ଓଡ଼ିଶାର ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଅରୁଣ ସିଂଜୀ କିଛି ସମୟ ପାଇଁ ଯୋଗ ଦେଇଥିଲେ। ଏବଂ ଏଠି ଆମର ଯିଏ ପ୍ରାର୍ଥୀ ଅଛନ୍ତି ବିଧାନସଭା ପାଇଁ ଶ୍ରୀ ଅଲେଖ ଜେନା ଏବଂ ଆମର ଅନ୍ୟ ସବୁ ବରିଷ୍ଠ ନେତୃମଣ୍ଡଳୀ, ଜିଲ୍ଲାର ଜିଲ୍ଲା ସଭାପତି, ମୁଁ ମଧ୍ୟ ଆସି କରିଥିଲୁ। ଆଉ ଏଇଠି ଦେଖୁଛନ୍ତି, ଏତେ ଲେଟ୍ ହେଲା ପରେ ମଧ୍ୟ, ରାତି ହେଲା ପରେ ମଧ୍ୟ ଏଠି ପ୍ରବଳ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଓଡ଼ିଶାରେ ପରିବର୍ତ୍ତନ ପାଇଁ ସମୟ ଆସିଯାଇଛି। ଆପଣମାନେ ଦେଖିଲେ କି ପ୍ରକାର ରେସ୍ପନ୍ସ କ୍ରାଉଡ଼ର, ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ ବି ବିପୁଳ ସମର୍ଥନ ଅଛି, ସେ ଯେଭଳି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ।
ସାର୍, ବିଜେଡ଼ିର ସାଂସଦ ପ୍ରାର୍ଥୀ ଯେମିତି ଅଛନ୍ତି, ଅଭିଯୋଗ କରିଛନ୍ତି ଆପଣଙ୍କ ଶିଳ୍ପ ଅଛି, ଆପଣ ଚାହିଁଥିଲେ କେନ୍ଦ୍ରାପଡ଼ାରେ ଶିଳ୍ପ ବିକାଶ ହେଇପାରିବ।
ସେ ବୋଧେ ଠିକ୍ ସେ ବୁଝିନାହାନ୍ତି, ଆପଣଙ୍କୁ ବୁଝାଇ ଦେବାକୁ ପଡ଼ିବ। ଶିଳ୍ପ ଆସିବା ଆଗରୁ ଭିତ୍ତିଭୂମି ଦରକାର। କେନ୍ଦ୍ରାପଡ଼ା ଜିଲ୍ଲାରେ ରେଲ୍ ଲାଇନ୍ ନଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଧାମରା ପୋର୍ଟ ପାଇଁ କନେକ୍ଟିଭିଟି ନଥିଲା। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତେ ଜାଣିଛନ୍ତି। ବହୁ ପରିଶ୍ରମ କରି ପ୍ରଥମ ରେଲୱେ ଲାଇନ୍ ଆମର ଆସିଛି, ମୋ ସମୟରେ ଆରମ୍ଭ ହେଇଥିଲା। ଏବଂ କଟକ ଚାନ୍ଦବାଲି ହାଇୱେ ମଧ୍ୟ ଆଉ ଏକ ପ୍ରକଳ୍ପ ଯେଉଁଟା 25 ବର୍ଷ ହେଲା ପଡ଼ିକି ରହିଥିଲା କାଗଜରେ, ତାକୁ ଆରମ୍ଭ କରାହେଲା, ମୋ ଟାଇମ୍ରେ ସରିଲା। ଏବେ ଯେଉଁ ଭିତ୍ତିଭୂମିଟା ବେସ୍ଟା ହେଇଯାଇଛି, ଏବେ ଶିଳ୍ପ ଆସିବା ପାଇଁ ସମ୍ଭବ ଅଛି। ଏବଂ ଶିଳ୍ପ ଆଣିବା ପାଇଁ ମୁଁ ଯେଉଁ ଉଦ୍ୟମଟି କରିଥିଲି ସମସ୍ତେ ଜାଣିଛନ୍ତି, ଷ୍ଟିଲ୍ କମ୍ପାନୀମାନଙ୍କୁ ଆଣିକି ବୁଲେଇକି ଦେଖେଇଥିଲି, ତାଙ୍କୁ କିଛି ଅମଲାତନ୍ତ୍ରୀମାନେ ତାକୁ ବ୍ଲକ୍ କରିଥିଲେ। ପରିବର୍ତ୍ତନ ଯେତେବେଳେ ଓଡ଼ିଶାରେ ଆସିବ, ଓଡ଼ିଶା ସରକାର, ସେଟା ନିଶ୍ଚୟ ଆସିବ।